90% ଅବଶ୍ୟ ବୁଝିଗଲେନ। ଯେନ୍ମାନେ ବିଜେଡି ବିଜେପି କେ ଗଲା ଥର ଭୋଟ ଦେଇଥିଲେ, ସେମାନେ ବୁଝିଲେନ ଯେ ଆମର। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ। ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଜିତି ସାରିଲେନ। ମୁଇଁ ଗାଁ ଗାଁ ଯାଉଛେଁ, ସବୁଆଡ଼େ ଦେଖୁଛେଁ, ଯେନ୍ ହିସାବରେ ମୋତେ ସ୍ୱାଗତ କରୁଛନ୍, ମୋତେ କାଣା ସ୍ୱାଗତ କରୁଛନ୍, ଆମେ ସମସ୍ତେ ନିଜକୁ ସମସ୍ତଙ୍କୁ ନିଜେ ନିଜେ ଆମେ ଯେନ୍ ସ୍ୱାଗତ କରିକିରି ଆମେ ଆଗକେ ବଢ଼ୁଛୁଁ, ଆମେ ଜିତି ସାରିଲାନ। ବିଶ୍ୱାସ କରୁନ୍, ଆମେ ଆମର ଅଞ୍ଚଳ ଲାଗି ବହୁତ କିଛି କର୍ମା। ଆମେ ସମସ୍ତେ ମିଶିକିରି ଆମର କୋଶଲ ମାଟି ଲାଗି ଲଢ଼ମା। ଏଇଟା ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେଁ। ସେକେଣ୍ଡ କଥା ହେଲା, କାଲି ରାହୁଲ ଗାନ୍ଧୀ ଆସିଥିଲେ ବଲାଙ୍ଗୀରକେ, ବହୁତ ବଢ଼ିଆ ସକ୍ସେସ୍ ହେଇଛେ। ଲୋକମାନେ ପିନ୍ ଡ୍ରପ୍ ହେଇକରି ରାହୁଲ ଗାନ୍ଧୀଙ୍କର ଭାଷଣ ଶୁଣୁଥିଲେ। ସେ ଯେନ୍ କହିଲେ ଯେ ଗରିବ ମହିଳାମାନଙ୍କର ଘରକେ ସବୁ ମାସ 8500 ଟଙ୍କା ଲେଖା ପହଞ୍ଚିବା, ଏଇଟା ଛୋଟ କଥାଟେ ନୁହେଁ, ଏଇଟା ଛୋଟ କଥାଟେ ନୁହେଁ। ସେ କାଣା କର୍ମା ସେ ଯୋଜନା ବତାଲେ। କିନ୍ତୁ ଆପଣମାନେ ଦେଖୁନ୍, ବିଜେପି ହଉ କି ବିଜେଡି ହଉ, ତାଙ୍କର ଯେନ୍ ମିଟିଂ ମାନେ ହଉଛେ, ମୋଦିଜୀ କୁ ଶୁଣବାର୍ ଲାଗି ଆଗରୁ କେନ୍ତା ଲୋକମାନେ କେନ୍ତା ଭିଡ଼ ହଉଥିଲେ, କିନ୍ତୁ ଏଛେନ୍ ବଲାଙ୍ଗୀରରେ ନାଇଁ ହେଇ। ମୁଇଁ ଯେତ୍କି ମୁଇଁ ଭିଡ଼ିଓ ମାନେ ଦେଖିଛେଁ, ତାଙ୍କର ଭାଷଣ ଚାଲିଥିସି, ଲୋକମାନେ ବାହାରକେ ବାହାରିକିରି ପଲଉଛନ୍। ଅବଶ୍ୟ ସେଥିରେ ଲୋକମାନଙ୍କର କି କାହାର ଦୋଷ କାଣା ମୁଇଁ ନାଇଁ ଜାନି। କାଣା ହଉଛି କି ମୋଦିଜୀ ସବୁବେଳେ ସେ ଗୋଟେ କଥା କହୁଛନ୍। ଗୋଟେ କଥା କାଣା ଯେ ଆମେ ରାମ ମନ୍ଦିର ବନେଇଛୁ, ଠିକ ଅଛି। ମୁଇଁ ଆଜ୍ଞା ଦେଖୁନ୍, ମୁଇଁ ଗୋଟେ ଏନ୍ତା ପରିବାରରୁ ଆସିଛେ ଯେ ମୋର୍ ମା ଗାୟତ୍ରୀ ଯଜ୍ଞ କରସନ୍, ଶହେ ଶହେ ବିହାଘର ଏକଲା କରାସନ୍, ଆମର୍ ଘରେ ମାଛ ମାଂସ ବି ନାଇଁ ପହଞ୍ଚେ। ମାନେ ହେନ୍ତା ଗୋଟେ ପରିବାରରୁ ମୁଇଁ ଆଇଛେ, ଆଉ ଆମେ ବହୁତ ଭଗବାନ ବିଶ୍ୱାସୀ। କିନ୍ତୁ ସବୁଦିନ ଯଦି ମୋତେ କୁହାଯିବା ଯେ ଆମେ ରାମ ମନ୍ଦିର ବନେଇଛୁଁ, ରାମ ମନ୍ଦିର ବନେଇଛୁଁ, ଯେତେବେଳେ ଦେହ ଖରାପ ହେସି, ଯେତେବେଳେ ମୋର ବାପାର ଦେହ ଖରାପ ହେଲା, ସେତେବେଳକେ ଯେତେବେଳେ ଆମର ବଢ଼ିଆ ହସ୍ପିଟାଲର ସୁବିଧା ନାଇଁ ଥାଇ, ସେତେବେଳକେ ଟିକେ ବହୁତ କଷ୍ଟ ହେଲା ଯେ ହସ୍ପିଟାଲଟେ ବି ଯଦି କରିଥିତେ ଭଲ ହେଇଥିତା ବୋଲିକିରି। ହାର୍ଟ ଲାଗି ବି ଆମକୁ ଭୁବନେଶ୍ୱରକେ ଯିବାର୍କେ ପଡ଼ବା ଚେକଅପ୍ ଲାଗି, ବୁଝିପାରୁଛନ୍? ଯଦି ଯାହାର ପାଖେ ଟିକେ ଅଧେ ପଇସା ଅଛି, ସେ ବି ଯଦି ଭୁବନେଶ୍ୱର ସେନେ ଯାଇପାରବା, ଗରିବ ଲୋକ କେନ୍କେ ଯିବେ ଆଜ୍ଞା? ତ ଇ ଯେନ୍ କାଣା କର୍ମା ସେ କଥା ବିଜେପି କି ବିଜେଡି ନାଇଁ କହିବାର। ସେମାନେ କହୁଛନ୍ ଆମେ ପୁରା ବିକାଶ କରିଦେଇଛୁଁ। ଯଦି ବିକାଶ କରାହେଇଛେ ଆଜ୍ଞା, ବିଜେଡି ବିଜେପି ଦୁଇ ଜଣକୁ ହାତ ଯୋଡ଼ିକିରି କହୁଛେଁ, ଯଦି ବିକାଶ କରାହେଇଛେ ପଶ୍ଚିମ ଓଡ଼ିଶାରେ, ଯଦି ବିକାଶ କରାହେଇଛି ବଲାଙ୍ଗୀରରେ, ତାହେଲେ ଆଜିକା ଡେଟ୍ରେ ମୁରିବାହାଲ ବାଗିର ବ୍ଲକର ପଞ୍ଚାୟତରୁ ପଞ୍ଚାୟତ, ଗାଁ ଗାଁ ମାନକେ ଘରେ ଘରେ ତାଲା ପଡ଼ିଛେ, ଦାଦନ ଖଟି ଯାଇଛନ୍ ସମସ୍ତେ, କପା ଚାଷ ଇନୁ ସୂତା କଲ ସେ ଫାଲେ କାଁ ହେଲା ଯେ? ଯଦି ବିକାଶ କରାଯାଇଛେ, ସ୍କୁଲ ମାନକେ ମାଷ୍ଟର କାଇଛେ, ହସ୍ପିଟାଲ ମାନକେ ଡାକ୍ତର କାଇଛେ? ଖାଲି କହିଦେଲେ ନାଇଁ ହୁଏ। ହେଥିର୍ଲାଗି ବୋଲିକିରି ଆଜିକା ଡେଟ୍ରେ ତାଙ୍କର ମିଟିଂ ମାନକୁ ଲୋକମାନେ ଖାଲି ଖାଇବାର୍ ଲାଗି ଆଉଛନ୍। ମୁଁ ଏଥିର୍ଲାଗି କହୁଛେଁ ଯେ ମତେ କେତନି କେତେ ବିଜେଡି ଆଉ ବିଜେପି କେ ଗଲାଥର ଭୋଟ ଦେଇଥିବାର ୟୁଥ୍ ମୋର୍ ସାଙ୍ଗେ ଅଛନ୍। ଏଇଟା ମୁଇଁ ହେନ୍ତେ ନାଇଁ କହିବାର୍। ଜାଣିଛନ୍, ମୁଇଁ ଯେତେବେଳେ ଟ୍ରାଭେଲ କରୁଛେଁ ଗୋଟେ ପଞ୍ଚାୟତ ନୁ ଆଉ ଗୋଟେ ପଞ୍ଚାୟତ, ମଝିରେ ଯେତ୍କି ଗାଁ ପଡୁଛେ, ସବୁ ଗାଁରେ ଲୋକମାନେ ଟାକିଥିସନ୍। ଯେତେବେଳେ ଆମର ଡିଜେର ଗାଡ଼ିରେ ଗାନା ବାଜି ବାଜି ଯାଉଥିସେ, ସମସ୍ତେ ଜାନସନ୍ ଯେ ମନୋଜ ମିଶ୍ର ଆସୁଛନ୍ ବୋଲିକିରି ସମସ୍ତେ ଯାକ ଟାକିଥିସନ୍ ଗାଁକେ ଗାଁ। ମୁଇଁ ସବୁ ଗାଁକେ ଯାଇ ନାଇଁ ପାରବାର୍, ସେଥିର୍ଲାଗି ସମସ୍ତଙ୍କୁ ମୁଇଁ କ୍ଷମା ବି ମାଗୁଛେଁ। ଏଥିର୍ଲାଗି ଯେ 4000 ଉପରେ ଗାଁ ଅଛେ, ଇମ୍ପସିବଲ୍ ମୋର ଲାଗି ଯିବାର୍ ଲାଗି। କିନ୍ତୁ ବିଶ୍ୱାସ କରୁନ୍, ଆମେ ତ ଜିତି ସାରିଲାନ। ମୁଇଁ କହୁଛେ ବାର ବାର, ଆମେ ଜିତି ସାରିଲାନ, ଖାଲି 4 ଜୁନ୍ର ଅପେକ୍ଷା ଅଛେ। ଆମେ 5 ଜୁନ୍ରୁ ଲାଗିଯିମା ଆମର କାମରେ। ଆମକୁ ଆମର କୋଶଲକେ ବହୁତ ଆଗକେ ନେଇକରି ଯିବାର ଅଛି। ଆମେ ଆମର ମାଟି ଛୁଆ ହଉଁ, ଆମେ ଡରୁହା ନୁହଁ। ଆପଣମାନେ ନିଜେ କ୍ୱେଶ୍ଚିନ୍ ପଚରୁନ୍, ଯିଏ ଗଲାଥର ଏମପି ଥିଲେ, ସେ ଫେର ଥରେ ଏଥର ଠିଆ ହେଇଛନ୍, ସେ କାଣା କରିଛନ୍? ଇ କଥାଟା ବିଜେପିର ଯେନ୍ ୟୁଥ୍ ଯେନ୍ମାନେ ଅଛନ୍, ଯେନ୍ମାନେ ଗଲାଥର ବିଜେପି କେ ଭୋଟ ଦେଇଥିଲେ, ଏଥର ନାଇଁ ଦିଅନ୍। ସେମାନେ ଆଉ ସେ ଅବକି ବାର 400 ପାରର ନାରାରେ ନାଇଁ ନ। ସେମାନେ ଜାନିଛନ୍ 400 ପାର ହେଲେ ବି ଆମର ଅଞ୍ଚଳର ଉନ୍ନତି ନାଇଁ ହୁଏ। ସେମାନେ ବୁଝିଗଲେନ। ଯେନ୍ମାନେ ବିଜେଡି କେ ଭୋଟ ଦେଇଥିଲେ, ସେମାନେ ବି ବୁଝିଗଲେନ ଯେ ତାଙ୍କର ଦଲରେ ଏନ୍ତା ଜଣେ ଆସିଛନ୍, ଯିଏ 10 ଦିନ ତଲେ କଂଗ୍ରେସରେ ଥିଲେ, ଅଚାନକ ବିଜେଡି କେ ଯାଇକିରି ଏମପିରେ ଠିଆ ହେଇଛନ୍। ଆଜ୍ଞା, ଏଇଟା ସତ କଥା କହୁନ୍ ତ, ଏଇଟା ଗୋଟେ ଆଇଡିଓଲୋଜିର କଥାଟେ। ଯିଏ ଦିନେ ଏତ୍କି ଗାଲି ଦଉଥିଲେ ବିଜେଡି କେ ଯେ କିଛି ନାଇଁ କରବାର ବୋଲିକିରି, ଅଚାନକ ସେ କହୁଛନ୍ ଯେ ଆମର ବିଜେଡି ଦଳ କେତନି କେତେ ଉନ୍ନତି କରିଦେଇଛେ ବୋଲିକିରି ପଶ୍ଚିମ ଓଡ଼ିଶାରେ। ଆଜ୍ଞା, ପଶ୍ଚିମ ଓଡ଼ିଶା କେ ଧୋକା ନାଇଁ ଦଉନ ଆଜ୍ଞା। ମୁଁ ଜୁହାର କରୁଛେ ଆଜ୍ଞା। ଏଇଟା ଆମର ମାଟିର କଥା ହେ, ଏଇଟା ବରଷ ବରଷର କଥା ହେ। ମୁଇଁ ସମସ୍ତଙ୍କୁ କହୁଛେ ହାତ ଯୋଡ଼ିକିରି ଫେର ଗାଏ, 90% ଅବଶ୍ୟ ବୁଝିଗଲେନ। ଯେନ୍ମାନେ ବିଜେଡି ବିଜେପି କେ ଗଲା ଥର ଭୋଟ ଦେଇଥିଲେ, ସେମାନେ ବୁଝିଲେନ ଯେ ଆମର ମନୋଜ ଦାଦା ଆସିଲେ ଆମେ ଆମର କୋଶଲ ଅଞ୍ଚଳର ବହୁତ ଉନ୍ନତି କର୍ମା ବୋଲିକିରି। ଯେନ୍ମାନେ ଆଉ ନାଇଁ ବୁଝି, ଯେନ୍ 10% ଅଛନ୍, ସେମାନଙ୍କୁ ମୁଇଁ କହୁଛେ, ଆସ ଭାଇମାନେ, ଆମର ମାଟିର ଲାଗି ଗୋଟେ ଭୋଟ, ମତେ ଜିତ। ମୁଇଁ ନାଇଁ ଜିତେ, ତୁମେ ଜିତବ। ମୁଇଁ ଏମପି ନାଇଁ ହୁଏ, ତମେ ଏମପି ହେବ। ଏ କଥା ମୁଇଁ ଖାଲି ନାଇଁ କହିବାର, ଆମେ କରିକିରି ଦେଖାମା। 4 ତାରିଖ ରିଜଲ୍ଟ ବାହାରବା, 5 ତାରିଖରୁ ଆମେ ଆମର କାମ ଷ୍ଟାର୍ଟ କର୍ମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।